ସରକାର ଯେବେଠୁ ନିଷ୍ପତ୍ତି ନେଇଛନ୍ତି କି କେବଳ ପୁରୀରେ ହିଁ ରଥଯାତ୍ରା ହେବ, ଅନ୍ୟ ଜାଗାରେ ରଥଯାତ୍ରା ହେବ ନାହିଁ, ସେବେଠୁ ବହୁତ କିଛି ଲୋକ ଭକ୍ତମାନଙ୍କର, ସେବାୟତମାନଙ୍କର ବହୁତ ମନର ଦ୍ୱନ୍ଦ୍ୱ ରହିଛି। ଏବଂ କାଲି ମଧ୍ୟ ଯେମିତି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମଧ୍ୟ ଦୀପ ପ୍ରଜ୍ୱଳନ କରି ନୀଳଗିରି ମନ୍ଦିରରୁ ଗୁଣ୍ଡିଚା ମଧ୍ୟ ପଦଯାତ୍ରା ମଧ୍ୟ କରିଥିଲେ। ଆମ ସହିତ ମଧ୍ୟ କିଛି ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। କ'ଣ କେମିତି କ'ଣ କହିବେ ଆଜ୍ଞା, କାଲି ଆପଣ ପଦଯାତ୍ରା କରିଥିଲେ, କ'ଣ କହିବେ, ରଥଯାତ୍ରା କେମିତି କ'ଣ ହେବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ରଥଯାତ୍ରା ହେଉଛି ଏକ ମହାପ୍ରଭୁଙ୍କର ମାନବୀୟ ଲୀଳା। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ବଡ଼ଦାଣ୍ଡକୁ ଆସିଥାନ୍ତି ଭକ୍ତ ଭଗବାନଙ୍କର ମିଳନ ପାଇଁ। ତେଣୁ ଭକ୍ତ ଆଉ ଯେଉଁଠି ଭଗବାନ ମିଳନ ହେଇପାରୁନାହିଁ, ସେଠି କ'ଣ କୁହାଯିବ? ତେଣୁ ଭକ୍ତ ଆଉ ଭଗବାନ ଯଦି ମିଳନ ହେଇପାରୁନି, ରଥଯାତ୍ରାର ଇତିହାସ କହେ ଯଦି ଶ୍ରୀକ୍ଷେତ୍ର ହେଉଛି ଭଗବାନ ଜଗନ୍ନାଥଙ୍କର ହୃତ୍ପିଣ୍ଡ, ଅନ୍ୟ ଜାଗା ହେଉଛି ଓଡ଼ିଶାର ଅନ୍ୟ ଜାଗା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସହିତ ସଦୃଶ। ତେଣୁ ଯେତେବେଳେ ହୃତ୍ପିଣ୍ଡ ରହିଛି, ଶ୍ରୀଅଙ୍ଗ ରହିବ ନାହିଁ, ସେଟା କେମିତି ଲାଗିବ ଆପଣମାନଙ୍କୁ? ଆପଣମାନେ ସରକାରଙ୍କ ମାଧ୍ୟମରେ ଏହା ମଧ୍ୟରେ କୁହାହେଉଛି, ଆମେ ଅନୁରୋଧ କରୁଛେ ଯେ ମହାପ୍ରଭୁଙ୍କ ରଥଯାତ୍ରା ଯଦି ନୀଳଗିରି ନ ଗଡ଼େ, ତାହେଲେ 12 ବର୍ଷ ପାଇଁ ରଥଯାତ୍ରା ବନ୍ଦ ହେଇଯିବ। ନୀଳଗିରିବାସୀ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ଦେଖିବାକୁ ବଞ୍ଚିତ ହେବେ। ତେଣୁ ରଥଯାତ୍ରା ଏକ ବହୁମୂଲ୍ୟ ଦୁର୍ମୂଲ୍ୟ ମାନେ ଯାତ୍ରା, ଘୋଷଯାତ୍ରା। ଭଗବାନ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ମାନବ ଲୀଳା କରିବା ପାଇଁ ଓହ୍ଲେଇ ଆସିଥାନ୍ତି। ତେଣୁ ଏଇ ଲୀଳାରୁ ବଞ୍ଚିତ ହେଲେ ମାନେ ନୀଳଗିରିବାସୀ 12 ବର୍ଷ ପାଇଁ ଆମ ଐତିହ୍ୟ ଆଉ ପରମ୍ପରାକୁ ନଷ୍ଟ ହୋଇଯିବ। ତେଣୁ ଐତିହ୍ୟ ପରମ୍ପରାକୁ ନେଇକି ଆମ ଓଡ଼ିଆ ସଂସ୍କୃତି ଜୀବିତ। ତେଣୁ ଓଡ଼ିଆ ସଂସ୍କୃତି ଜୀବିତ, ଐତିହ୍ୟ ପରମ୍ପରା ବଞ୍ଚିଲେ ଓଡ଼ିଆ ସଂସ୍କୃତି ବଞ୍ଚିବ।
ତେଣୁକରି ଯେଉଁ ପଦଯାତ୍ରା କରିଥିଲେ ବା ଦୀପ ସମୂହ କରିଥିଲେ, କିଛି ପ୍ରଶାସନିକ ତରଫରୁ କିଛି ଆପଣମାନଙ୍କୁ କିଛି ସନ୍ଦେଶ ମିଳିଛି ବା ହେବ ନା ହେବନି ସେମିତି କିଛି?
ପ୍ରଶାସନିକ ତରଫରୁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ଆସିନାହିଁ, କିନ୍ତୁ ଆମର ଦାବି ପତ୍ର ପ୍ରଶାସନିକ ମାଧ୍ୟମରେ ନୀଳଗିରି ସବକଲେକ୍ଟର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ଠାରୁ ପଠେଇଲୁ। ଦସ୍ତଖତ ହସ୍ତାକ୍ଷର ଅଭିଯାନ ଠାରୁ ଆରମ୍ଭ କରି ଦୀପ ପ୍ରଜ୍ୱଳନ ସବୁ ପ୍ରକାର ନୀଳଗିରିବାସୀ ସମସ୍ତ ପ୍ରକାର ସହଯୋଗ ମହାପ୍ରଭୁଙ୍କ ରଥ ଗଢ଼ିବା ପାଇଁ ସହୃଦୟରେ ଲାଗିଛନ୍ତି। ସେଥିପାଇଁ ନୀଳଗିରିବାସୀଙ୍କୁ ସହୃଦୟରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ନୀଳଗିରିବାସୀ ଆଗାମୀ ରଥଯାତ୍ରା ହେଉ, ଏହା ହିଁ ନୀଳଗିରିବାସୀଙ୍କର ଦାବି। ଏବଂ ଜଗନ୍ନାଥ ପ୍ରେମୀ ସମସ୍ତେ ଚାହୁଁଛନ୍ତି ନୀଳଗିରିବାସୀର ନୀଳଗିରିର ରଥ ଗଡ଼ୁ ଏବଂ ପଛେ ମୋ ପାଦ ବଡ଼ଦାଣ୍ଡରେ ନ ପଡ଼ୁ, କିନ୍ତୁ ନୀଳଗିରିର ରଥ ଗଡ଼ୁ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ପ୍ରେମୀଙ୍କର ଶେଷ ଇଚ୍ଛା।
ଯେମିତି ସେ ଶୁଣୁଥିଲେ କି ସେ ଯେମିତି କହୁଛନ୍ତି, ଆମ ପାଦ ନ ପଡ଼ୁ କିନ୍ତୁ ରଥ ଗଡ଼ୁ, ସମସ୍ତଙ୍କର ଇଚ୍ଛା କି ରଥ ଗଡ଼ୁ। ଏବଂ ଯେମିତି ଆପଣମାନେ ଦେଖୁଥିବେ, ରଥ ବର୍ତ୍ତମାନ ମାନେ କହିବା ପାଇଁ ଗଲେ ରଥ ମଧ୍ୟ ରେଡ଼ି ହେବା ପାଇଁ ଯାଉଛି ବା କାମ ମଧ୍ୟ ଚାଲିଛି। ତ ଭଗବାନଙ୍କର ଇଚ୍ଛା ପ୍ରାୟ ସେ ରଥ ଗଡ଼ିବ। ଏ ବର୍ଷ ନୀଳଗିରି ଯେଉଁ ତୃତୀୟ ଶ୍ରୀକ୍ଷେତ୍ର ରହିଛି ଜଗନ୍ନାଥ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିରରେ ସୁରୁଖୁରୁରେ ରଥ ଗଡ଼ୁ, ଲୋକମାନେ ନ ଆସନ୍ତୁ। କାଲି ମଧ୍ୟ ଶୋଭାଯାତ୍ରାରେ ମଧ୍ୟ ବହୁତ ଲୋକମାନେ ମଧ୍ୟ କହିଥିଲେ କି ଆମେ ମଧ୍ୟ ଜଗନ୍ନାଥ ମନ୍ଦିର ନ ଆସିବୁ ନାହିଁ, କିନ୍ତୁ ଭଗବାନ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ମଧ୍ୟ ଯାଆନ୍ତୁ। ଆମ ସହିତ ମଧ୍ୟ ଆହୁରି କିଛି ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି କ'ଣ କଲେ ମନ୍ଦିର ଏଇ ଯେଉଁ ରଥ ଗଡ଼ିବ?
ଜୟ ଜଗନ୍ନାଥ। ଆମେ ତ ଚେଷ୍ଟା ତ ଜାରି ରଖିଛୁ, ତାପରେ ତ ନିଷ୍ପତ୍ତି ହେଲା ସରକାରଙ୍କର, ସିଏ କ'ଣ କରିବେ। କିନ୍ତୁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ହେ ଜଗନ୍ନାଥ, ଆପଣ ଟିକେ ସରସ୍ୱତୀ ତାଙ୍କ କଣ୍ଠରେ ଟିକେ ବସାନ୍ତୁ, କାହିଁକି ସେ ଏତେ ନିର୍ଦ୍ଦୟ ହେଉଛନ୍ତି। ଯେଭଳି ଆମେ ଚାହୁଁଛୁ ଯେ ପୁରୀକି ଏତେ ପ୍ରାଧାନ୍ୟ ଦେଉଛନ୍ତି, ଜାଣିଛେ ଆମେ ସେଇଟା ହେଲା ଶଙ୍ଖକ୍ଷେତ୍ର, ତାଙ୍କୁ ପ୍ରାଧାନ୍ୟ ଦେବାଟା ସ୍ୱାଭାବିକ। କିନ୍ତୁ ଆମେ ବି ଏଠି ବି ତୃତୀୟ ଶ୍ରୀକ୍ଷେତ୍ରକୁ ସେଇଭଳି ବି ଆମେ ବି ଏଠି ଭକ୍ତମାନେ ବି ପ୍ରାଧାନ୍ୟ ଦେଉଛନ୍ତି ତୃତୀୟ ଶ୍ରୀକ୍ଷେତ୍ର ବୋଲି। କିନ୍ତୁ ଆମେ ଚାହୁଁଛୁ ଯେ ବଡ଼ଦାଣ୍ଡରେ ଯେମିତି ନୀତି ନିୟମରେ ପୁରୀରେ ହେଉଛି, ସେଠି ବି ଏଠି ବି ହେଉ, ଆମେ କାହିଁକି ବଞ୍ଚିତ ନ କରୁ।
ତ ଯେମିତି ସେ କହୁଥିଲେ କି ନିଶ୍ଚିତ ଯଦି ପୁରୀରେ ଶଙ୍ଖ ତୀର୍ଥରେ ହେଉଛି, ତାହେଲେ ଏଠି ମଧ୍ୟ ତୃତୀୟ ଶ୍ରୀକ୍ଷେତ୍ର ହେବା ଦରକାର। ଆମ ସହିତ ନୀଳଗିରି ଜଣେ ବାସୀ ଅଛନ୍ତି, ଭକ୍ତ ଅଛନ୍ତି, କଥା ହେବା। କ'ଣ କହିବେ ଆଜ୍ଞା, କେମିତି କ'ଣ କଲେ?
ଜୟ ଜଗନ୍ନାଥ।
ରଥଯାତ୍ରା ହେବ କେମିତି ସୁରୁଖୁରୁରେ ବା କେଉଁ ନିୟମ କଲେ, ସରକାରଙ୍କୁ କ'ଣ କ'ଣ କହିଲେ ଯେଉଁଦ୍ୱାରା କି ରଥଟି ଗଡ଼ିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ?
ନା, ନିଶ୍ଚିତ ତ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବୁ, ତାଙ୍କ ଜରିଆରେ ମଧ୍ୟ ସରକାରଙ୍କୁ କାଲି ଆମେ ଗୋଟିଏ ମେମୋରାଣ୍ଡମ୍ ଦେଇଛୁ। ଆମର ପଦଯାତ୍ରା ଥିଲା ଯେ କି ଜଗନ୍ନାଥଙ୍କ ମନ୍ଦିରଙ୍କ ପାଖରୁ ଆମେ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖକୁ ଯାଇଥିଲୁ। ଏଥିରେ ଯଦି ବହୁତ ଅଂଶଗ୍ରହଣ କରିବାର ଥିଲା, କିନ୍ତୁ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁକରଣ କରି ବହୁ ସଂକ୍ଷେପରେ ଲୋକ ଯାଇ ଆମେ ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର ପାଖରୁ ପୁଣି ସବ୍ କଲେକ୍ଟରଙ୍କ ଅଫିସକୁ ଯାଇଥିଲୁ। ସବ୍ କଲେକ୍ଟର ସାର୍ ମଧ୍ୟ କାଲି ନଥିଲେ, ତା'ର ସୁପରିଚାଳନା ଦାୟିତ୍ୱରେ ଆମର ତହସିଲଦାର ସାର୍ ମଧ୍ୟ ଥିଲେ। ତେଣୁ ତାଙ୍କ ପାଖରେ ଆମେ ମେମୋରାଣ୍ଡମ୍ଟେ, ଛୋଟିଆ ମେମୋରାଣ୍ଡମ୍ଟେ ଦେଇଥିଲୁ ଯେ ଆମେ ନୀଳଗିରିବାସୀ
ସରକାରଙ୍କ ତରଫରୁ କିଛି ଆସିଛି?
ନା, ସେମିତି କିଛି ଆସିନି ବୋଲି ସାର୍ ଯାହା କାଲି ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଆମ ତାଙ୍କ ପାଖକୁ କ'ଣ କିଛି ଗାଇଡ଼ଲାଇନ୍ ସେମିତି ଆସିନାହିଁ। କିନ୍ତୁ ଯେହେତୁ ପୁରୀ ପ୍ରଥମ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ୁଛି, ନିଶ୍ଚିତ ଭାବରେ ତୃତୀୟ ଶ୍ରୀକ୍ଷେତ୍ର ଅନୁସାରେ ନୀଳଗିରି ମଧ୍ୟ ଗଢ଼ିବା ଦରକାର। ଏହା ନୀଳଗିରିବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଏହାକୁ ପୁନର୍ବିଚାର କରାଯାଉ। ପୁଣି ନୀଳଗିରିରେ ଯେପରି ସୁରୁଖୁରୁରେ ରଥ ଗଢ଼ିପାରିବ, ଯଦି ପ୍ରଶାସନିକ ଅଧିକାରୀମାନେ ଚାହିଁଲେ ଆମେ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରି ରଥ ନିଶ୍ଚିତ ଭାବରେ ଗଢ଼ିପାରିବ। କାରଣ ବାଲେଶ୍ୱର ଜିଲ୍ଲାରେ ପ୍ରଶାସନିକ କର୍ମଚାରୀ କହିଲେ ବହୁତ ଜଣ ଅଛନ୍ତି, ଯେଉଁମାନେ ରଥ ଟାଣି ସୁରୁଖୁରୁରେ ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇ ପାରିବେ ଜଗନ୍ନାଥଙ୍କର ଏବଂ ଛୋଟ ରଥକୁ ମଧ୍ୟ। ଏବଂ ଆମର ତ ଏଠି ଗୋଟିଏ ରଥ, ଯାହାକି ଟାଣିବା ପାଇଁ କିଛି ଅସୁବିଧା ହେବ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଶ୍ଚିତ ଭାବରେ ମାଉସୀ ମା ମନ୍ଦିରକୁ ଯାଇପାରିବେ, ଯଦି ଏଥିପ୍ରତି ସରକାର ଟିକେ ଧ୍ୟାନ ଦେବେ। ଏବଂ ନୀଳଗିରିବାସୀ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିବାକୁ ଯାଇ ବାହାରକୁ ଆମେ ମଧ୍ୟ ଆସିବୁ ନାହିଁ। ଆମେ ମଧ୍ୟ ଘର ପାଖରେ ବସି ଏ ଜଗନ୍ନାଥ ସଂସ୍କୃତିକୁ ବଞ୍ଚି ରଖିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସରକାରଙ୍କୁ ଆଉଥରେ ଗୁହାରି କରୁଛୁ, ଏହାର ପୁନର୍ବିଚାର କରାଯାଉ। ଜୟ ଜଗନ୍ନାଥ।
ତ ଯେମିତି ସେ ନୀଳଗିରି ଭକ୍ତଙ୍କ ମୁହଁରୁ ଶୁଣୁଥିଲେ ଆପଣମାନେ କି ସେ ଚାହୁଁଛନ୍ତି କୋଭିଡ଼ ନିୟମ ମାନି ମଧ୍ୟ ରଥଯାତ୍ରା ଗଡ଼ୁ ଏବଂ ରଥ ହେଉ, କାରଣ ନୀଳଗିରି ମାଟି ଗଡ଼ଜାତ ମାଟି ଏବଂ ଏଠାରେ ଆଜି ଯଦି ସ୍ୱତନ୍ତ୍ର ନୀଳଗିରି ପରିଚୟ ପାଇଛି ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପାଇଁ। ଯଦି ଜଗନ୍ନାଥ ରଥ ନ ଗଡ଼ିବ, 12 ବର୍ଷ ପର୍ଯ୍ୟନ୍ତ ରଥ ହେବ ନାହିଁ। ତେଣୁ ନିଶ୍ଚିତ ସେ ଯେମିତି କହୁଥିଲେ କି ବାଲେଶ୍ୱର ପ୍ରଶାସନ ଅଧିକାରୀ ବା ନୀଳଗିରିର ଯେଉଁମାନେ ପ୍ରଶାସନ ଅଧିକାରୀ ରହିଲେ, ସେମାନେ ଏଠି ପୁନର୍ବିଚାର କରନ୍ତୁ ଏବଂ କୋଭିଡ଼କୁ ମାନି ସବୁ ଭକ୍ତ, ସେବାୟତ, ପୂଜକ ସମସ୍ତେ କହୁଛନ୍ତି ଯେ ରଥ ଆଜ୍ଞା ଗଡ଼ୁ, ଆମେ ମଧ୍ୟ ଯେମିତି ଭଗବାନ ପାଖକୁ ନ ଆସିବୁ ନାହିଁ, କିନ୍ତୁ ରଥଟି ଆମର ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମା ମନ୍ଦିର ପର୍ଯ୍ୟନ୍ତ ଯାଉ। ତେଣୁ ନିଶ୍ଚିତ ଏଥିପ୍ରତି ସରକାର ଯେଉଁ ରହିଲେ ଟିକେ ଧ୍ୟାନ ମଧ୍ୟ ଦେବା ଦରକାର। ଏବଂ ଆଜି ନୀଳଗିରି ସ୍ୱତନ୍ତ୍ର ପରିଚୟ ଯେଉଁ ତୃତୀୟ ଶ୍ରୀକ୍ଷେତ୍ର ପାଇଁ, ତେଣୁ ନିଶ୍ଚିତ ରଥ ଗଡ଼ୁ, ସମସ୍ତଙ୍କର ଟିକେ ରହୁଛି କି ରଥ ଗଡ଼ୁ। ତେଣୁ ଏଥିପ୍ରତି ମଧ୍ୟ ଯେଉଁମାନେ ବାଲେଶ୍ୱର ପ୍ରଶାସନ ଅଧିକାରୀ ରହିଲେ, ନୀଳଗିରିରେ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ଏବଂ ପୁନର୍ବିଚାର ହେଉ, ଯେଉଁଟାକି ସରକାର ଦେଇଛନ୍ତି କି ରଥ କେବଳ ପୁରୀରେ ହେବ, ଅନ୍ୟ ଜାଗାରେ ବନ୍ଦ ରହିବ। ତେଣୁ ଏ ଯେଉଁ ନେଇଛନ୍ତି ନିଷ୍ପତ୍ତି, ଆକୁ ମଧ୍ୟ ପରିବର୍ତ୍ତନ କରାଯାଉ ବା କେମିତି ହେବ କୋଭିଡ଼ ନିୟମକୁ ମାନି ଯେମିତି ସୁରୁଖୁରୁରେ ରଥଯାତ୍ରା ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଅନୁଧ୍ୟାନ କରିକି ମଧ୍ୟ ଏହାକୁ କରନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।